ହ୍ୟାଲୋ, ହାଏ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ତ ଆପଣମାନେ କେନ୍ତା ଅଛନ୍? ଭଲ ଥାଉନ୍। ମା ଦକ୍ଷିଣକାଳୀ, ସୁରେଶ୍ୱରୀ, ସମଲେଶ୍ୱରୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ତ କାଲି ମାନେ କେନ୍ ଭିଡ଼ିଓ ଛାଡ଼ିଥିଲି ଯେ ଆପଣମାନେ ତ ଦେଖି ସାରିଛନ୍। ଆଉ ଯେତେ ବି ମୋର ସବସ୍କ୍ରାଇବର, ଅନସବସ୍କ୍ରାଇବର ଅଛନ୍, ସମସ୍ତେ ଦେଖବାର୍ ଲାଗି ଚେଷ୍ଟା କରୁନ୍ ନୂଆ ନୂଆ ଜିନିଷ। ଆଉ ବର୍ତ୍ତମାନ ମୁଇଁ ଅଛେଁ ଆଜି ଫୁଲବାଣୀ ଡିଷ୍ଟ୍ରିକ୍ଟରେ, ଯେନ୍ଟାକି ଆମର ବାନ୍ଦାପଡ଼ା ଗଞ୍ଜୋ। ଆଉ ବର୍ତ୍ତମାନ ଆମର ବାନ୍ଦାପଡ଼ା ଗଞ୍ଜୋରେ ଅଛେ। ଆଉ ଇଆଡ଼ର ନାଁ ଗୋଟେ ଶୁଣିଲେ ଗୋଟେ ଅଲଗା ଲାଗୁଛି, ବହୁତ ମଜା ଲାଗୁଛି। ଆଉ ତ କାଲି କେନ୍ତାକିରି ଆସୁନୁ ଆଉ କାହିଁ ଆସିଥିନୁ, ତ ଆପଣମାନେ ଦେଖି ସାରିଛନ୍, ଯେନ୍ଟାକି ଆମର ଦାଦାର ସାଙ୍ଗେ ଆଇଛୁଁ, ମାନେ ଯେନ୍ଟାକି ବାନ୍ଦାପଡ଼ା ଏରିଆର କୀର୍ତ୍ତନିଆ ଗୁରୁ ଆଉ ଦାଦାର ସାଙ୍ଗେ ଆସିଛୁଁ ଆଉ ତାଙ୍କର କ୍ୱାର୍ଟରରେ ଅଛୁ। ଆଉ ତ ଯେହେତୁ ଇ ଏରିଆକେ ଆସିଛୁଁ, ମାନେ ଇ ଏରିଆର ମାନେ କେନ୍ତି ଚଲାଚଲ କରୁଛନ୍, କେନ୍ତି ମାନେ ରହୁଛନ୍, ବସୁଛନ୍, ଉଠୁଛନ୍, ସବୁ ଆସ୍ତେ ଆସ୍ତେ 3 ଦିନ ତକ୍ ତ ଧରିକି ରହିମି, ସବୁ ଦେଖାମି। ଆଉ କାଲି ଯେନ୍ ବିହାରେ ଆସିଥିଲୁ, ମାନେ ବର୍ଣ୍ଣି ଆସିଥିଲୁ ଝିଅ ବିହାଘର, ଆଉ କେନ୍ତାକିରି ବରାତି ଆଇଥିଲେ ଆଉ କେନ୍ ମଜା ମସ୍ତି କରିଥିଲେ, ମାନେ ସେ ଭିଡ଼ିଓ ବି ଟିକେ ଦେଖମା। ଆଉ ତ ମାନେ ତାର ସେକେଣ୍ଡ ଭିଡ଼ିଓରେ ପକାମି, ଦୁଇଟା ପିଲା ଗୋଟେ କନ୍ୟା କେନ୍ତାକିରି ବିହା ହେଲା। ଆପଣମାନେ ଶୁଣିଲେ ବି ମାନେ କନଫ୍ୟୁଜ୍ ଲାଗ୍ବା, ଆପଣମାନଙ୍କୁ ବି ଶୁଣିଲେ ବି କନଫ୍ୟୁଜ୍ ଲାଗ୍ବା। ଆଉ ଦୁଇଟା ବର ଗୋଟେ କନ୍ୟା ବରାତି ଆସିଥିଲେ। ଆଉ ସେ ଭିଡ଼ିଓ ବି ସେକେଣ୍ଡ ଭିଡ଼ିଓରେ ମାନେ 3 ନମ୍ବର ଏପିସୋଡ଼ରେ ପକାମି। ଆଉ ମୋର୍ ଚ୍ୟାନେଲ୍ରେ ଯୋଡ଼ିକିରି ଥାଉନ୍। ଆଉ କେନ୍ ପ୍ରକାର ମାନେ ବରାତି ଧୂଆଁଧାର ଚାଲିଥିଲା ଯେ ସେ ବରାତି ଟିକେ ଦେଖିନେମା। ଆଉ ଆଜି ସେନ୍କେ ତ ମାନେ ଝିଅ ନେଇ ଛାଡ଼ମୁ, ସେନର୍ ଭିଡ଼ିଓ ବି ଆପଣଙ୍କୁ ଆସ୍ତେ ଆସ୍ତେ ଦେଖାମି। ଆଉ ଆପଣମାନେ କମେଣ୍ଟ କରୁନ୍ ଯେ ମାନେ 3 ନମ୍ବର ଏପିସୋଡ଼ଟା ଛାଡ଼ମି, ସେଟା 3 ନମ୍ବର ଏପିସୋଡ଼ଟା ଛାଡ଼ମି, ଦୁଇଟା ବର ଗୋଟେ କନ୍ୟା କେନ୍ତାକିରି ବିହା ହେଲା।
ମାନେ ଇଆଡ଼ର ପରମ୍ପରା ବି ଟିକେ ଅଲଗା, ବହୁତ ଅଲଗା ଏ।
ବହୁତ ଅଲଗା। ଆଉ ତ ମାନେ ଯେନ୍ଟା ବି ଚାଲିଛେ, ମାନେ ପୂର୍ବ ପୁରୁଷାନରୁ ଯେନ୍ଟା ପରମ୍ପରା ଚାଲି ଆସିଛେ, ସେ ପ୍ରକାର ଚାଲିଛେ। ସେମାନେ ସିଢ଼ିରୁ ସିଢ଼ି ବାହାର ନାଇଁ ହେବାର୍। ଆଉ ଏତେ କହିକିରି ମୁଁ ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ସମଲେଇ, ଜୟ କୋଶଲ। ଆସୁନ୍ ଭିଡ଼ିଓ ଦେଖିନେମା। ଆଉ ଏ ରାସ୍ତାରେ ଏଇଟା ଆସିଲେ ଦେଖିପାରୁଥିବେ କେନ୍ ବାଟୁ ଆଇଛନ୍ ଯେ ଗାଡ଼ି ଯେନ୍ ଆଉଛେ, ବାଇକ୍, ଅଟୋ। ଦେଖିପାରୁଥିବେ। ଏଟା ଗୋଟେ ପଣସ ଗଛଟେ। ଦାଦା, ଓ ଦାଦା।
ଫିରିଙ୍ଗିଆରୁ ଆସିଛନ୍ ବରାତି। ଆଉ ତ ଆମେ ଏଇଟା ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଅଛୁ। ଯେନ୍ ଜାଗାରେ ଅଛୁ, ଏ ଜାଗାରୁ ଆହୁରି 60 କିଲୋମିଟରରୁ ବରାତି ଆଇଛନ୍।